ଆମେ ବାହାରିଲୁ ତ ଯେଉଁ ମାନେ ଟ୍ୟାଗ୍ ଲାଇନ୍ ତ ଦେଖିପାରୁଛ, ତ ତାକୁ କେମିତି ସେଇଟା ଫୁଲଫିଲ୍ ହେଉଛି କି ନାହିଁ ତମେ ନିଶ୍ଚୟ କହିବ। ତ ସେଇ ମିଶନରେ ବାହାରିଲୁ ଯେ ହଜି ଯାଇଥିବା ସେହି ସାତଭାୟାକୁ ଖୋଜିବାକୁ, ନିହାତି ତମେମାନେ ପାଇବ। ଏଇଟା ତ ଜଷ୍ଟ ଆମେ ଓକିଲପାଳ ଯେଉଁ ମାର୍କେଟ ଅଛି, ମାର୍କେଟରୁ ବାହାରିଲୁ। ଏବେ ଆଗରେ ଚେକ୍ ଗେଟ୍ ଆସିବ, ଚେକ୍ ଗେଟ୍ରୁ ରାଇଟ୍ ଟର୍ନ ନିଆହେବ। ଏତିକି ମନେ ରଖିଲେ ତମେ ଡେଷ୍ଟିନେସନ୍ ପାଇଯିବ। ବର୍ତ୍ତମାନ ତ ସେଠି ଆଉ ବାଇକ୍ରେ ଯିବା ପସିବୁଲ୍ ନାହିଁ, ପାଖାପାଖି 7 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ନିହାତି ସବୁ ଭ୍ୟୁ ମୁଁ କ୍ୟାପଚର୍ କରିବି, ନିହାତି ସମସ୍ତେ ଦେଖିବ। ଓକେ, ତ ଏନ୍ଜୟ କର। ତ ମଧ୍ୟ ବର୍ତ୍ତମାନ ତ ଘାଟ ପାରି ହେଇସାରିଛୁ। ବର୍ତ୍ତମାନ ଘାଟ ପାରି ହେଇକି ଅଡ଼ାସଲ ରାସ୍ତାରେ ସିଧା ଆଗକୁ ଗଲେ, ଏଇ ଡାଇରେକ୍ସନ ଗଲେ ରାସ୍ତାରେ ଗୋଟେ ଟ୍ୟୁବୱେଲ୍ ମିଳିଲା ପାଣି ପାଇଁ। ଏଟା କଣ୍ଟା ନା ଭାବି, ତ କଣ୍ଟାରେ ଆମେ ପାଣି ଭରୁଛୁ। ତାପରେ ସମୁଦ୍ର ଦେଖୁଛୁ, ଦେଖ, ଏଇଠୁ ଆହୁରି ମିନିମମ୍ 4-5 କିଲୋମିଟର ଚାଲିଲା ପରେ ଯାଇ ସମୁଦ୍ର ଆସିବ। ତ ଆଉ ବହୁତ ଥକି ବି ଯାଇଥିଲୁ, ଲାଷ୍ଟକୁ ଡ୍ରେସ୍ ଚେଞ୍ଜ କରିବାକୁ ବାଧ୍ୟ ହେଲୁ। ହାଫ୍କୁ ଫୁଲ୍ ପିନ୍ଧିକି ଆସିଥିଲୁ, ହାଫ୍ ପିନ୍ଧିଲୁ ବାଧ୍ୟ ହେଇକି। ଦେଖ, ହଁ, ସମୁଦ୍ର କୂଳେ କୂଳେ ଏବେ ଚାଲିବାକୁ ପଡ଼ିବ। ଦେଖିଦିଅ କେତେ ଦୂର ଅଛି, ପୁରା ଫାଙ୍କା, ଗୋଟିଏ ଲୋକ ବି ଦେଖିବାକୁ ମିଳିବନି। ଆମେ ଏଇ ଜାଗାରୁ ଏବେ ଆସିଲୁ। ପୁରା ଦେଖିଦିଅ ଏରିଆ, ମାନେ ଏମିତି ଦେଖାଉଛି ନା, ମିନିମମ୍ ମାନେ ଏବେ ଯେମିତି ଆଗରୁ ଜଣେ କହିଲେ ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ଆଜି ଗୋଟିଏ ଲୋକ ବି ତମେ ଦେଖିବାକୁ ପାଇବ। ଓକେ, ତ ପାଖାପାଖି ଦୂର ଅଛି ବହୁତ, ଆହୁରି ପାଖାପାଖି 3 କିଲୋମିଟର ଅଛି, ବଟ୍ ସମୁଦ୍ର ପାଖକୁ ପଳେଇ ଆସିଲାଣି, ଦେଖିଦିଅ। ତ ଏଇଠୁ ଗଡ଼ିଲେ ସାୟଦ 1 କିଲୋମିଟର ପରେ ସମୁଦ୍ର ଦେଖା ତ ଯାଉଥିବ ନିହାତି। ୟେସ୍, ଦେଖାଯାଉଛି, 1 କିଲୋମିଟର ପରେ ସମୁଦ୍ର। ଆମେ ପହଞ୍ଚି ସାରିଲୁଣି। ଚାଲି ଚାଲି ତ ଚାଲିଛୁ, ପାଖାପାଖି 7 କିଲୋମିଟର ନାଇଁ ଭାବି ଚାଲିଛୁ, ଆହୁରି ଅଛି ସମୁଦ୍ର।
କିଲୋମିଟର ବେଶୀ ହବ।
ବେଶୀ ହେବ ନା? ତ ଏ କଥା ଆମ ଅବସ୍ଥା ଅଛି ଦେଖିବ।
ଏଇଟା
ଟ୍ରାଏ କରୁଛି ଅବସ୍ଥା ଚାଲି ଚାଲି। ତ ଠିକ ଅଛି।
ପୁରା 12 ବାଜିଗଲାଣି ପୁରା।
ଏତିକି ହଉଛି ଅବସ୍ଥା। ଚାଲ ଦେଖିବା। ତ ପହଞ୍ଚିଲୁ, ଦେଖିଦିଅ କେତେ ଏପାଖ ହଉଛି ଯୋଉ ଆଡୁ ଆମେ ଆସିଲୁ। ଏ ଆଡ଼କୁ ବି ଥରେ ଯାଇଥିଲୁ, ଆଜିକି ଏଇ 10 ବର୍ଷ ତଳେ ବୋଧେ ନାଇଁ ଯାଇଥିଲି ସିଆଡ଼କୁ। ସେ ବିଷୟରେ ମୁଁ ନିହାତି ଏ ଭିଡ଼ିଓରେ ସେସବୁ କହିବି। ଏଇଟା ହଉଛି ତ ସମୁଦ୍ର, ଆଉ ଇଆଡ଼କୁ ଆମେ ଯିବୁ। ଇଆଡ଼େ ଆଗକୁ ସାତଭାୟା ଆସିବ, ମନ୍ଦିର ଆସିବ, ଆମେ ଯିବୁ। ତ ଏଇଟା ତ ପାଣି ଦେଖିଦିଅ 16ଟାରେ। ତ ପହଞ୍ଚିଲୁ, ଦେଖିଦିଅ କେତେ ଏପାଖ ହଉଛି ଯୋଉ ଆଡୁ ଆମେ ଆସିଲୁ। ଇଆଡ଼କୁ ବି ଥରେ ଯାଇଥିଲୁ, ଆଜିକି ଏଇ 10 ବର୍ଷ ତଳେ ବୋଧେ ନାଇଁ ଯାଇଥିଲି ସିଆଡ଼କୁ। ସେ ବିଷୟରେ ମୁଁ ନିହାତି ଏ ଭିଡ଼ିଓରେ ସେସବୁ କହିବି। ଏଇଟା ହଉଛି ତ ସମୁଦ୍ର, ଆଉ ଇଆଡ଼କୁ ଆମେ ଯିବୁ। ଇଆଡ଼େ ଆଗକୁ ସାତଭାୟା ଆସିବ, ମନ୍ଦିର ଆସିବ, ଆମେ ଯିବୁ। ତ ଏଇଟା ତ ପାଣି ଦେଖିଦିଅ 16ଟାରେ। ଓକେ, ହଁ, ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ। ଚାଲ, ତ ଦେଖିଦିଅ ପାଖାପାଖି 1 କିଲୋମିଟର ଏକ୍ସଟ୍ରା ଚାଲି ସାରିଲୁନି କୋଳେ କୋଳେ। ଦେଖିପାରୁଛ, ଏତେ ଦୂରରୁ ଆସିଛୁ, ତ ଚାଲିଛୁ। ବର୍ତ୍ତମାନ ସମୁଦ୍ରର ଭ୍ୟୁଟା ଟିକେ ଦେଖିଦିଅ।
ମୋର ଜନ୍ମ ହେଲା 91। ମୋର ଯେତେବେଳେ ଜନ୍ମ 91, ସେଇ ଟାଇମରେ କି ତା 5-10 ବର୍ଷ ପୂର୍ବର କଥା, ଲୋକେ ସମୁଦ୍ର ଦେଖିବା ପାଇଁ ଚୁଡ଼ା ମୁଢି ନେଇକି ଯାଆନ୍ତି, ସମୁଦ୍ରକୁ ଖାଇବା ପାଇଁ ନେଇକି ଯାଆନ୍ତି, କାରଣ ଫେରିଲା ବେଳକୁ ପୁଣି ସନ୍ଧ୍ୟା ହେଇଯାଏ। ବର୍ତ୍ତମାନ ଦେଖ, ସେ ସମୁଦ୍ର ସେ ଗାଁକୁ ଖାଇକି ବର୍ତ୍ତମାନ
ଗାଁକୁ ଖାଇକି, ହଁ। ଏ ଜିନିଷ ଦେଖିକି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ରାସ୍ତା ଏଇଠୁ ସମୁଦ୍ର ପାଖରୁ ପାଖାପାଖି 50 ମିଟର ରାସ୍ତା, କିନ୍ତୁ ମୋର ଯେତିକି ଜାଣିବାରେ ମୁଁ ଯେବେ ଲାଷ୍ଟ ଟାଇମ୍ ଏଠିକି ଆସିଥିଲି, 1-1.5 କିଲୋମିଟର ପରେ ସମୁଦ୍ର ଥିଲା।
ସେଇଠି ବଗ ଯୋଉଠି ବସିଛି, ସେଇଠି ଗୋଟେ ପଞ୍ଚାୟତ ରାସ୍ତା ଯାଇଛି, ମେନ୍ ରୋଡଟା ଯାଇଛି।
ହଁ, ହଁ। ହଁ ହଁ ହଁ
ସେଇଠୁ ଛିଡା ହେଇକି ସମୁଦ୍ରକୁ ଦେଖିଲେ ଝାପ୍ସା ଦେଖାଯାଉଥିଲା।
ଝାପ୍ସା ଦେଖାଯାଉଥିଲା।
ବର୍ତ୍ତମାନ ଆପଣ ଦେଖନ୍ତୁ।
ବର୍ତ୍ତମାନ ସମୁଦ୍ର ହଉଛି ଏଇଠି। ଗୋଟେ ମାଛ ଦେଖିଲୁ, ମାନେ ଟିକେ ଆମେ ନେଇ ଆସୁଛୁ ପାଖକୁ, ପାଣି ପାଖକୁ ଦେଖିବା। ଛତାରେ କଲୁ, ଛତାରେ। ହଁ, ତାକୁ ଏବେ ସମୁଦ୍ର ଆଡକୁ ଫୋପାଡ଼ି ଦେଇକି ଦେଖିବୁ ବଞ୍ଚୁଛି ନା। ଆଉ ପେଲି ଦଉନୁ ଟିକେ ସମୁଦ୍ର ଆଡକୁ।
ପାଣି ଆସିଲେ ଜଣା ପଡ଼ିବ କ'ଣ ହେଇଛି, ବଞ୍ଚିଛି କି ନାହିଁ ଜାଣିନୁ, କିନ୍ତୁ ତାଙ୍କର କାପାସିଟି ବଞ୍ଚିବାର ବାହାରେ। ଇମାଜିନ୍ କରିହେଉନି ମନ୍ଦିରଟା ଏଇଠି, ମାନେ ଏଇ ରାସ୍ତାରେ ଚାଲିକି ପୁଣି ଲେଫ୍ଟକୁ ଆହୁରି 1 କିଲୋମିଟର ଗଲେ ମନ୍ଦିର ପଡ଼େ, ବଟ୍ ମନ୍ଦିର ଦେଖାଗଲାନି ସମୁଦ୍ର ଭିତରେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଜନ୍ମସ୍ଥାନ ବାପି, ମାନେ ଆ ଭିତରେ ସେ ଜନ୍ମ ହେଇଥିଲା। ମାନେ ଭାବ, ସମୁଦ୍ର ଭିତରେ, ମାନେ ସମୁଦ୍ର ଏଇଠି ନଥିଲା, 1 କିଲୋମିଟର ପୂର୍ବରୁ ଥିଲା, ତା ଭିତରେ ତାର ଗାଁ ଥିଲା। ମାନେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ। ଦେଖିଦିଅ ସମୁଦ୍ର, ମାନେ ଦୁଃଖ ଲାଗୁଛି ନିହାତି। ଯୋଉ ଜାଗାରେ ସମୁଦ୍ର ସାଉଣ୍ଡ ଟିକେ ଶୁଣୁଥିଲୁ, ଖାଲି ଟିକେ ଶବ୍ଦ ଶୁଭୁଥିଲା ସମୁଦ୍ରର, ଆଜି ସମୁଦ୍ର ସେଇଠି। ଆଉ ମାଙ୍କ ମନ୍ଦିର ଦେଖିଲା ବେଳକୁ ଏମିତି ଭଙ୍ଗା ଦୃଶ୍ୟ ଦେଖିବା ମାନେ ନିହାତି ହୃଦୟ ବିଦାରକ। ଯାହା ବି ହଉ, ଆମେ ତ ଆସିଛୁ, ନିହାତି ତମମାନଙ୍କୁ ପ୍ରେଜେଣ୍ଟ ପରିସ୍ଥିତି ଦେଖେଇବୁ ସାତଭାୟାର। ସେ ମାଙ୍କର ମନ୍ଦିରର ପ୍ରେଜେଣ୍ଟ ସିଚୁଏସନ୍ ନିହାତି ଦେଖେଇବୁ। ଦେଖିଦିଅ, ସେଇ ଗଛ ଅଛି, ବଟ୍ ସେଇ ମା ଅଛନ୍ତି, କିନ୍ତୁ ତାଙ୍କ ଅବସ୍ଥା ହେଉଛି ଏଇଆ। ଆଉ ସମୁଦ୍ର ତ ପାଖରେ ଦେଖିପାରୁଛ। ଆମେ ଏବେ ଚପଲ ଖୋଲିକି ଆସିଲୁ, ଠାକୁରଙ୍କ ପାଖକୁ ଟିକେ ଯିବୁ। ଏଇଠି ମା ବସିଥିଲେ। ତ ବାପି, ମାନେ ଦୁଃଖ ଲାଗୁଛି ନିହାତି, ମାନେ ସମୁଦ୍ର ପାଣି ଆମେ ଆଣିଥିଲୁ ସେ ଟିକେ ଖାଇବା, କାହିଁକିନା ପାଖାପାଖି 10 କିଲୋମିଟର ବାପି ଚାଲି ସାରିଲେଣି ନା। ତ ଖାଇସାରି ଆଉ ନେକ୍ସଟ ଭିଜୁଆଲ ଦେଖେଇବ। ତ ମାଙ୍କ ପାଖରେ ତ ଆମେ ପହଞ୍ଚି ସାରିଛୁ। ଏବେ ଟିକେ ଦେଖିବା, ମାଙ୍କ ଆଡ଼କୁ ଯିବା। ନିହାତି ବ୍ୟାକ୍ କ୍ୟାମେରାରେ ନିହାତି ସବୁ ଶୋ କରିବି। ବର୍ତ୍ତମାନ କିନ୍ତୁ ଆମେ ଟିକେ କଥା ହଉଛୁ, ଆକ୍ଚୁଆଲି କ'ଣ ଥିଲା। ବାପି, ତମେ ତ ଏଇଠି ଆଜିକି ବୋଧେ କେତେ, ତମେ ଏଇଠି ଦୁଇ କେତେ, 91 ନାଇଁ ଡେଟ୍ ଅଫ୍ ବାର୍ଥ?
ହଁ, 91।
ହଁ, 91ରେ ର ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି କ'ଣ? ଆଜିର ପରିସ୍ଥିତି?
ଆଜିର ପରିସ୍ଥିତି କ'ଣ, ମୁଁ ଯେତେବେଳେ ଛୋଟ ହେଇଥିଲି, 91ରେ ମୋର ଜନ୍ମ, ତ ଛୋଟ ଯେତେବେଳେ ହେଇଥିଲି ସେତେବେଳେ ଏ ମାଆଙ୍କର ମନ୍ଦିର ପାଖରୁ ଆଉ ସମୁଦ୍ରକୁ ଯିବା ପାଇଁ ହେଲେ ଆମକୁ ବହୁତ ବାଟ ଚାଲିବା ପାଇଁ ପଡ଼େ।
ମାନେ ଫ୍ରଣ୍ଟରେ କ୍ୟାପଚର କରି ହଉଛି ଏଇଠୁ, ଚିନ୍ତା କର ବର୍ତ୍ତମାନ ଏମିତି କଣ୍ଡିସନ।
ହେଲା କି, ମାନେ ସମୁଦ୍ର ବହୁତ ଦୂର, ହେଲା କି, ଯାହାଫଳରେ କି ଆମେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ କି ସମୁଦ୍ର ଦିନେ ଆସିକି ମାନେ ଗାଁକୁ ଖାଇଯିବ। କିଏ ମା ଛେଉଣ୍ଡ ହୁଏ, କିଏ ବାପା ଛେଉଣ୍ଡ ହୁଏ, ଆମେ ଗାଁ ଛେଉଣ୍ଡ ହେଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ମା ନାହାନ୍ତି ଆଉ, କିନ୍ତୁ ମନ୍ଦିର ଦେଖ ବି ଭାଙ୍ଗିଗଲାଣି, ଆଉ ଅଳ୍ପ କିଛି ଅଛି ସମୁଦ୍ରରେ ଲୀନ ହେବା ପାଇଁ। ସାତଭାୟାବାସୀ ବି ସମସ୍ତେ ବଗପାଟିଆରେ ଥଇଥାନ ହେଇସାରିଲେଣି। କିନ୍ତୁ ଜଣେ ଏଇ ସାତଭାୟାର ଲୋକ, ମାଆଙ୍କର ଭକ୍ତ, ଏବେ ମଧ୍ୟ ସେଇ ପୁରୁଣା ସ୍ମୃତିକି ଆଉ ମାଆର ପୁରୁଣା ମନ୍ଦିରକୁ ଛାଡ଼ି ଯିବା ପାଇଁ ନାରାଜ। ଏବେ ମଧ୍ୟ ସେଇ ଭକ୍ତି ଆଉ ସେବା ମନୋବୃତ୍ତି, ମାଆଙ୍କୁ ଭକ୍ତିରେ ଏବେ ମଧ୍ୟ ସେଇଠି ସେ ପୁରୁଣା ଆସ୍ଥାନରେ ମାଆଙ୍କୁ ପୂଜା କରୁଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବ, କିଛି କହିପାରିବ? ଏବେ ସେ ମାଆଙ୍କର ସେବା କରୁଛନ୍ତି, ପୂଜା କରୁଛନ୍ତି। ଆପଣ ଦେଖନ୍ତୁ ଲାଇଭ୍ ଯେ ପୁରୁଣା ମନ୍ଦିରରେ ଏବେ ମଧ୍ୟ କେମିତି କ'ଣ ପୂଜା କରୁଛନ୍ତି। ତାଙ୍କର ଭକ୍ତି ଅଗାଢ଼ ବିଶ୍ୱାସ ଅଛି ଯେ ମା ଏବେ ବି ମଧ୍ୟ ଏଇଠି ଅଛନ୍ତି ଆଉ ତାଙ୍କୁ ସହାୟତା ହେଉଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ପୂଜା, ତାପରେ ଆପଣ ଆମେ ତାଙ୍କ ସହିତ ଟିକେ କଥା ହେବା ଆଉ ତାଙ୍କର ମନର କଥା ଟିକେ ବୁଝିବା। ଏବେ ମଧ୍ୟ ଫୁଲ ସାଙ୍ଗରେ ମାଆଙ୍କର ମୁଣ୍ଡରେ ପୁରା ଆସ୍ଥାନ ଉପରେ କ୍ଷୀର, ବର୍ତ୍ତମାନ କ୍ଷୀରରେ ମାଆଙ୍କର ଆସ୍ଥାନକୁ ଗାଧେଇ ଦେଉଛନ୍ତି ଗାଈ କ୍ଷୀରରେ। ଆପଣଙ୍କ ନାଁଟା?
ପ୍ରଫୁଲ୍ଲ କୁମାର ଲେଙ୍କା।
ଆଜ୍ଞା, ଏଇ ତ ବର୍ତ୍ତମାନ ଆମର ଯାହା ଆମେ ଦେଖୁଛୁ ମାଆଙ୍କୁ 2018 ମସିହାରେ ମାଆଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଇଥିଲା ବଗପାଟିଆକୁ। ଏଠି ତ ମା ନାହାନ୍ତି, ଆଉ ମନ୍ଦିର ବି ଭାଙ୍ଗିଗଲାଣି। ଆଉ ଏଠି ଆପଣଙ୍କର ଯେଉଁ ପୂଜାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଏ ବିଷୟରେ କିଛି ଆପଣ କହିବେ?
ସେ ମା ଗଲା ପରେ ଯେଉଁ ମନ୍ଦିର ଯେଉଁ ଆମ ଗାଁ ଲୋକ ନେଇଗଲେ, ନେଇଗଲା ପରେ ମନ୍ଦିର ଥିଲା, ପୂଜା ବନ୍ଦ ଥିଲା, ପଡ଼ିକି ରହିଥିଲା। ତାପରେ ମା ଯେ କହିଲେ, ମୁଁ ଯେ ସ୍ୱପ୍ନରେ କହିଲେ ଯେ ମୁଁ କ୍ଷୀର ପାଉନି, ମୋତେ କ୍ଷୀର ଦିଏ। ତେଣୁକରି ମୁଁ ଏଇଠି ମାନେ କ୍ଷୀର ଢାଳୁଛି। ଆଉ
ଆପଣଙ୍କର ବିଶ୍ୱାସ ଅଛି ଯେ ଏଠି ମା ଅଛନ୍ତି ଏବେ?
ବିଶ୍ୱାସ ଏବେ ବି ଅଛି ମା ଅଛନ୍ତି ବୋଲିକି। ଏବେ ବି ନାହିଁ, ମାନେ ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ ଏଇଠି ଅଛନ୍ତି ବୋଲି। କାହିଁକିନା ଏଇଟା ତାଙ୍କର 500 ବର୍ଷର ପୀଠସ୍ଥଳୀଟା, ମାନେ ଏଇଠୁ ଆଉ ଛାଡ଼ିକି ସେ କେବେ ଯିବେ? ସେ କହିଥିଲେ ଯେ ମୁଁ ସମୁଦ୍ର ଭିତରେ ଯିବି, ତାହେଲେ ଯିବି, ଜାହାଜ ହାତରୁ ପାଣି ପାଇବି। ଯଦି ସେଇଭଳିଆ ରହିକି ତାଙ୍କର ଜାହାଜ ହାତରୁ ପାଣି ପାଇପାରିବେ।
ଆଉ ଆପଣ ଭାବୁଛନ୍ତି ଯେ ସେଠି ଯେଉଁଠି ମାଆଙ୍କର ମୂର୍ତ୍ତି ଅଛି ସେଠି ମା ନାହାନ୍ତି, ଆଉ ଏଠି ମା ପ୍ରକୃତରେ ମା ଏଠି ହିଁ ଅଛନ୍ତି ଯେଉଁଠି ତାଙ୍କର ଆବିର୍ଭାବ ହେଇଥିଲା?
ତାଙ୍କ ଆବିର୍ଭାବ ଛାଡ଼ିକି ଯାଇନଥିବେ, ଥିବେ କି ଆମେ ସେମିତି କହିପାରୁନୁ। ମାନେ ଆମେ ଜାଣିଛୁ ଯେ ମା ଏଇଠି ଅଛନ୍ତି ବୋଲି, ଯାଇଛନ୍ତି କି ଅଛନ୍ତି କହିପାରିବୁ ନା।
ହଁ, ଟିକେ ପୂର୍ବରୁ ଯେଉଁ କହିଲେ କି ମାନେ ଥିଲା ଆଗରୁ ଯେ ଇତିହାସରେ ଥିଲା, ଆପଣ ଶୁଣିଛନ୍ତି କାହା ପାଖରୁ ଯେ ଏଇଠି ଜାହାଜି ହାତରୁ ପାଣି ପାଇବେ, ଫେରିବ।
ଜାହାଜି ହାତରୁ ପାଣି ପାଇବେ, ପୂର୍ବ ସାତଭାୟା ଫେରିବ।
ଏବେ ଆଜ୍ଞା ଦେଖନ୍ତୁ, ଏବେ ମଧ୍ୟ ଏଠି ବିଶ୍ୱାସ ଅଛି କିଛି ଲୋକଙ୍କ ମନରେ ଯେ କି ଆଗରୁ ଶୁଣିଛନ୍ତି କାହା ପାଖରୁ ଯେ ପୁଣି ପୂର୍ବ ସାତଭାୟା ଫେରିବ, ପୁଣି ସମୁଦ୍ର ଯେଉଁ ମାଡ଼ି ଆସିଛି ପୁଣି ଫେରିଯିବ, ଶୁଖିଯିବ ଏ ଜାଗା, ପୁଣି ଆଉ ଥରେ ଏଠି ଜନବସତି ଗଢ଼ି ଉଠିବ, ଏଇ ବିଶ୍ୱାସ ବି ଅଛି। ଜାହାଜି ହାତରୁ ପାଣି ପାଇବେ ମା। ମାନେ ଯେଉଁମାନେ ମାଛ ଡଙ୍ଗା ଯେଉଁମାନେ ନେଇକି ସବୁ ଆସୁଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ଆସିକି ସମୁଦ୍ର ଭିତରେ ମାଆଙ୍କୁ ପୂଜା କରିବେ, ପୁଣି ଆଉ ଥରେ ପୂର୍ବ ସାତଭାୟା ଫେରିଯିବ ତା ପରର କଥା। କିନ୍ତୁ ଜାହାଜି ହାତରୁ ପାଣି ପାଇବେ, ପୂଜା ପାଇବେ, ଏବେ ମଧ୍ୟ ତା ମନ ତାଙ୍କ ପାଖରୁ ଆମେ ଶୁଣିଲେ ଏବେ ସେ ବିଶ୍ୱାସ ଅଛି। ଏହା ନା ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, ଆଉ ଏଇଆ ତ, ଆଉ କ'ଣ ଆଉ।
କେତେ ବର୍ଷ ହେଲାଣି ଏମିତି ପୂଜା କରୁଛନ୍ତି ମାଆଙ୍କୁ?
ଏ 3 ବର୍ଷ ହେଲାଣି।
3 ବର୍ଷ ହେଲାଣି। 3 ବର୍ଷ ହେଲାଣି। ମା ଯେତେବେଳେ ଯେବେଠୁ ଯାଇଛନ୍ତି ଏଠୁ, କିନ୍ତୁ ସେ କେବେ ହେଲେ ଏଇଠି ପୂଜା ବନ୍ଦ କରିନାହାନ୍ତି। ସେଇ ଭକ୍ତି ଆଉ ବିଶ୍ୱାସରେ ବର୍ତ୍ତମାନ ମଧ୍ୟ ସେ ମାଆଙ୍କୁ ପୂଜା କରୁଛନ୍ତି।
ତ ବର୍ତ୍ତମାନ ଆମେ ବାପିଙ୍କ ପାଖରୁ ଶୁଣିବା, କାହିଁକିନା ସେ ଯେହେତୁ ଏଠି 91ରେ ତାଙ୍କର ଜନ୍ମ, ତାଙ୍କ ହିସାବରେ ବର୍ତ୍ତମାନ ସେ ଆ ଭିତରେ ତାଙ୍କ ଗାଁ ଥିଲା, ମାନେ ଆଠୁ ମାନେ 1 କିଲୋମିଟର ଭିତରେ ତାଙ୍କ ଗାଁ ଥିଲା। ତ ଯାହା ବି ତାଙ୍କ ପାଖରୁ ଶୁଣିବା ବର୍ତ୍ତମାନ ମନ୍ଦିରର ଐତିହ୍ୟ ଆଉ ବର୍ତ୍ତମାନ ମନ୍ଦିର କେଉଁ ଅବସ୍ଥାରେ ଅଛି, ଆମେ ନିହାତି ଶୁଣିବା ଏବେ। ଚାଲ, ବର୍ତ୍ତମାନ ସେ ତ କହିବେ, ମୁଁ ତାଙ୍କୁ ମାଇକ୍ ଦେଉଛି, ସେ କହିବେ। ଆଉ ଚାଲ ଶୁଣିବା, କାହିଁକିନା ଇଏ ମନ୍ଦିରର ସେତିକି ଅଲୌକିକ କଥା ଅଛି, ଆମେ ଶୁଣିଲେ ନିହାତି ଆଶ୍ଚର୍ଯ୍ୟ ଯିବା। କାହିଁକିନା କାହିଁ କାହିଁ କେତେ ଦୂରରୁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ଲୋକ ବି ଆସନ୍ତି ଏଇ ମନ୍ଦିରକୁ, କାହିଁକିନା ସେତିକି ଐତିହ୍ୟ ଆର ଅଛି। ଆଜି ସିନା ଆଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି, ପ୍ରଶାସନ ଅଭାବ କହିଲେ ବି ଠିକ୍ ହେବ, କାହିଁକିନା ସେତିକି ଧ୍ୟାନ ଦିଆଯାଇନି। ଯେହେତୁ ଟିକେ ଏଇଟା ଦୂର ହେଇଯାଇଛି, ସେତିକି ଧ୍ୟାନ ଦିଆଯାଇନି। ଦେଖ, ସମୁଦ୍ର ପାଣି ଆଜି ଆମେ ଛିଡ଼ା ହେଇଛୁ, ଆମ ଉପରେ ଆସି ଚଢ଼ିବାକୁ ବସିଲାନି। ତେଣୁ ଯାହା ବି ହଉ, ଚାଲ ବାପିଙ୍କ ଜବାନୀରୁ ଶୁଣିବା।
ଦେଖନ୍ତୁ, ବର୍ତ୍ତମାନ ମୋର ଜନ୍ମ ଏଇଠି ଏଇ ସାତଭାୟା ଗାଁରେ, 91ରେ ମୋର ଜନ୍ମ ଏଠି। କିନ୍ତୁ ପୂର୍ବ ସାତଭାୟା ବର୍ତ୍ତମାନ ସାତଭାୟା ଭିତରେ ଆକାଶ ପାତାଳର ପ୍ରଭେଦ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ସମୁଦ୍ର ଦେଖୁଛନ୍ତି, ଏ ସମୁଦ୍ର ଆମର ଯେତେବେଳେ ଛୋଟ ହେଇଥିଲୁ, ଯେତେବେଳେ ମାଆଙ୍କ ମନ୍ଦିର ପାଖକୁ ଆମେ ଆସୁ, ଏଇଠି ଆମର ପାଖରେ ସ୍କୁଲ ଥିଲା, ଆମର ଏଇଠି ଟ୍ୟୁସନ୍ ଥିଲେ, ଆମର ଜଣେ ସାର୍ ଟ୍ୟୁସନ୍ କରୁଥିଲେ। ଆମେ ଯେତେବେଳେ ଛୋଟବେଳୁ ଆସୁ, ସମୁଦ୍ର ଏଠୁ ବହୁତ ଦୂରରେ ଥିଲା। ଆଉ ମୋର ଯେଉଁଠି ଜନ୍ମସ୍ଥାନ ଥିଲା, ସେଠୁ ସମୁଦ୍ର ବି ବହୁତ ଦୂର ଥିଲା। ଆମେ ସମୁଦ୍ର ଦେଖିବା ପାଇଁ ଯିବା ପାଇଁ ହେଲେ ଆମକୁ ଘଣ୍ଟାଟେ ଟାଇମ୍ ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋର ଜନ୍ମସ୍ଥାନ ଖାଇକି ସମୁଦ୍ର ଭିତରେ କେତେ ଭିତରେ ରହିଗଲାଣି। ଆଉ ମୋର ଘର ଆଉ ବାଡ଼ି ସେଇ ସବୁଗୁଡ଼ାକ ସମୁଦ୍ର ଭିତରେ ବର୍ତ୍ତମାନ ଚାଲିଗଲାଣି। ଆଉ ମନ୍ଦିର ପାଖରେ ଦେଖନ୍ତୁ, ମନ୍ଦିର ପାଖରୁ ବହୁତ ଦୂର ଥିଲା। ଦେଖନ୍ତୁ, ସମୁଦ୍ର ବର୍ତ୍ତମାନ କେମିତି ମନ୍ଦିର ଭିତରେ ପାଣି ପଶି ଯାଉଛି, ସମୁଦ୍ର ପାଣି ପଶି ଯାଉଛି ମନ୍ଦିର ଭିତରେ। ଆଉ ଦେଖନ୍ତୁ, ଯେଉଁ 300 ବର୍ଷର ପୁରୁଣା ଐତିହାସିକ ମନ୍ଦିର, ଯେଉଁଟାକି ସାତଭାୟାବାସୀ ତ 2018ରେ ବଗପାଟିଆକୁ ସ୍ଥାନାନ୍ତରିତ ହେଇଯାଇଛନ୍ତି, ଆଉ ମା ବି ପଳେଇ ଯାଇଛନ୍ତି, ପଞ୍ଚୁବରାଇ ମା ବି ବଗପାଟିକୁ ପଳେଇ ଯାଇଛନ୍ତି। ଯେଉଁ ଟିକକ ଥିଲା ଆସିଲେ ଯେଉଁ ମନରେ ଯେଉଁ ଦୁଃଖ କଷ୍ଟ ଥିଲା ଯେ କି ମୋ ଗାଁ ଚାଲିଗଲା, ସବୁକିଛି ଚାଲିଗଲା, କିଏ ଗାଁ ମାନେ ମା ଛେଉଣ୍ଡ, କିଏ ବାପା ଛେଉଣ୍ଡ ହୁଏ, କିନ୍ତୁ ଆମେ ଗାଁ ଛେଉଣ୍ଡ ହେଇଯାଇଥିଲୁ। ଏଇ ଯେଉଁ ମନରେ ଯେଉଁ ଦୁଃଖ ଥାଏ, ଯେଉଁ ଆଘାତଟେ ଲାଗିଥିଲା, ଯେତେବେଳେ ସାତଭାୟା ଆମେ ଆସୁ, ମାଆଙ୍କର ଏଇ ପୁରୁଣା ମନ୍ଦିରକୁ ଦେଖିଲେ ସେ ଦୁଃଖ କଷ୍ଟ ସବୁ ଦୂର ହୋଇଯାଏ। ଆଉ ସେଇ ଟିକକ ଆଜି ସମୁଦ୍ରରେ ବର୍ତ୍ତମାନ ଲୀନ ହେଇଗଲାଣି, ଯେଉଁଟାକି ମନକୁ ଟିକେ ଶାନ୍ତି ଦେଉଥିଲା ଯେ ନାହିଁ, କିଛି ତ ନାହିଁ, ଆମ ମା ମନ୍ଦିର ଟିକେ ଅଛି। ବର୍ତ୍ତମାନ ଦେଖନ୍ତୁ, ସେ ମନ୍ଦିରର କିଛି ଅଂଶ ସମୁଦ୍ରରେ ପଳେଇଗଲାଣି, ଆଉ ଅଳ୍ପ କିଛି ବାକି ରହିଛି।
ଆଉ କିଛି ଦିନ ପରେ ବି ଏ ମନ୍ଦିର ବି ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଦେଖନ୍ତୁ, ସମୁଦ୍ର ପାଣି କେତେ ବାଟ ଆସୁଛି। ଦେଖନ୍ତୁ, ପୁରା ଟୋଟାଲି ମନ୍ଦିରକୁ ପାସ୍ କରିକି ସେପଟକୁ ହିଁ ପାଣି ଯାଉଛି। ଆଉ ଦେଖନ୍ତୁ, ସେପଟରେ ଦେଖ ପାଣି ସବୁ, ଏଇ ସମୁଦ୍ର ପାଣି ସବୁ ଯାଇକି ସେପଟରେ ହିଁ ଦେଖ, ପୁରା ନଈ ଟାଇପ୍ର ପୁରା ଏମିତି ହେଇଗଲାଣି। ଆଉ କିଛି ଦିନ ପରେ ଏଇଗୁଡ଼ା ସବୁ ସମୁଦ୍ର ଭିତରେ ଲୀନ ହେଇଯିବ। କେବଳ ଏଇଟା ନୁହଁ, କେବଳ ଆମ ମୋ ଜନ୍ମସ୍ଥାନ ନୁହଁ, ସାତଭାୟା ଗୋଟିଏ ଗାଁ ନୁହଁ, ସାତଭାୟା ହେଲା ସାତଟା ଗାଁ। ସାତଟା ଗାଁକୁ ନେଇକି ଗୋଟେ ପଞ୍ଚାୟତ ଥିଲା। ମୋର ଜନ୍ମ ଥିଲା ସେଇପଟେ ଥିଲା, କାନପୁର ଥିଲା, ଗୋବିନ୍ଦପୁର ଥିଲା, ମୋହନପୁର ଥିଲା ସେପଟରେ। ସେଗୁଡ଼ା ସବୁ 71 ସାଇକ୍ଲୋନରେ ସେଗୁଡ଼ା ସବୁ ପଳେଇଗଲାଣି। ଆଉ ମୋର ଜନ୍ମସ୍ଥାନ ବି ସେଇଠି ଥିଲା। ଏଇଟା ଆମର ସାତଭାୟାରେ ଯାଉଥିଲା। ଆଉ ପ୍ରପର ସାତଭାୟା ଏଇଟା ଥିଲା ଯେ ପଞ୍ଚୁବରାହୀ ମନ୍ଦିର ସେପଟରୁ ହିଁ ସାତଭାୟା ଗାଁଟି ଆରମ୍ଭ। ସେ ସବୁ ଗୁଡ଼ାକ ସାତଭାୟାରେ ବର୍ତ୍ତମାନ ଲୀନ ହେଇଗଲାଣି, ଆଉ କିଛି ନାହିଁ। ଟିକେ ପୁସ୍ କର। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିଥିବେ ସବୁ ମନ୍ଦିର। ବର୍ତ୍ତମାନ ମନ୍ଦିର ହଉ କିମ୍ବା କୋଠାଘର ହଉ, ବର୍ତ୍ତମାନ ସିମେଣ୍ଟରେ ତିଆରି କରାଯାଉଛି, କେମିକାଲରେ ତିଆରି କରାଯାଉଛି। ଇଏ ମନ୍ଦିର 200-300 ବର୍ଷ, ଯେମିତିକି ଆମର ଓଡ଼ିଶାର ସବୁ ପ୍ରଖ୍ୟାତ ପୀଠସ୍ଥଳୀ ତ ଆମର କୋଣାର୍କ ମନ୍ଦିର ହଉ କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ହଉ, ସେଗୁଡ଼ା ସବୁ ଯେମିତି ବହୁତ ପୁରାତନ ମନ୍ଦିର, ସେ ଯେମିତି ସବୁ ତିଆରି ହେଇଥିଲା ମାନେ ଚୂନ ପଥରରେ, ଇଏ ବି ସେମିତି। ଦେଖନ୍ତୁ, ଏ ଚୂନ ପଥର ସବୁ ତିଆରି ହେଇଥିଲା। ଏବେ ମଧ୍ୟ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ସେ ଅଛି। ଲୁଣି ପାଣି ବାଜିଲା ମାତ୍ରକେ ସବୁ ଜିନିଷର ଆୟୁଷ ତୁଟିଯାଏ କୁହନ୍ତି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସେ କେତେ ଷ୍ଟ୍ରଙ୍ଗ ଅଛି। ଆଉ ଏବେ ମଧ୍ୟ ଦେଖ, ସେ ମାନେ ଘରର ଇଟା ଯେଉଁଗୁଡ଼ା ସବୁ ଲାଗିଛି, ସେଗୁଡ଼ା କେତେ ପୁରା ଜକଜକ କରୁଛି। ଏବେ ମଧ୍ୟ ନୂଆ ଇଟା ଭଳିଆ ଦେଖାଯାଉଛି। କିନ୍ତୁ ବାଲି ତଳୁ ଖସିଯିବାରୁ ଘରେ ମନ୍ଦିରଟି ଭାଙ୍ଗି ଯାଇଛି, ନହେଲେ ମନ୍ଦିର କିଛି ବି ହେଇନଥାନ୍ତା। ଦେଖନ୍ତୁ କେତେ ମାନେ 200-300 ବର୍ଷ ତଳେ କେତେ ବଢ଼ିଆ କାରୁକାର୍ଯ୍ୟ ହେଉଥିଲା। କୌଣସି ରଡ଼୍ ହିଁ ୟୁଜ୍ କରାଯାଇନି ଏଥିରେ। ଦେଖନ୍ତୁ, ଛାତ କାଠ ସାହାଯ୍ୟରେ ହିଁ ପଡ଼ିଛି। ଦେଖନ୍ତୁ, ତାର ଦେଖନ୍ତୁ ପିଲର ହିଁ ନାହିଁ, ଏ ମନ୍ଦିରର ପିଲର ହିଁ ନାହିଁ। ଆଉ ୱିଦାଉଟ୍ ପିଲରରେ ହିଁ ଏ ଘରଟେ ମନ୍ଦିରଟେ ତିଆରି ହେଇଛି। କାଠ କେମିତି ଦିଆ ଦେଖନ୍ତୁ, ଆଉ ଛାତ କେତେ ଲେୟାରରେ ସବୁ ତିଆରି ହେଇଛି ଦେଖନ୍ତୁ। ଆଉ ମାନେ କ'ଣ ସବୁ ମିଶା ହେଇକି ତିଆରି ହେଇଛି, ଦୁଇ ତିନିଟା ଚାରିଟା ଖଣ୍ଡ ଲେୟାରରେ ହିଁ ତିଆରି ହେଇଛି। ଦେଖନ୍ତୁ ଛାତ, ଟିକେ ଜୁମ୍ କରିକି ଦେଖିବେ, ସେ ଛାତଟା କେମିତି ସବୁ ତିଆରି ହେଇଛି ଦେଖନ୍ତୁ। ଆଉ ଏପଟରେ ହଁ ମାଆଙ୍କର ମନ୍ଦିର ଆସ୍ଥାନ ଦେଖନ୍ତୁ। ଏ ଆସ୍ଥାନରେ ମା ପଞ୍ଚୁବରାହୀ ଦେଖନ୍ତୁ, ଏଇ ହେଉଛି ମା ପଞ୍ଚୁବରାହୀଙ୍କର ପୁରୁଣା ମନ୍ଦିର। ଏଇଠି ଆସ୍ଥାନ, ଏଇ ଆସ୍ଥାନରେ ମା ହିଁ ଆବିର୍ଭାବ ହେଇଥିଲେ, ଏଇଠି ବସିଥିଲେ ମା। ଆଉ ବର୍ତ୍ତମାନ ତ ସାତଭାୟା ପଳେଇ ଯାଇଛନ୍ତି। ସାତଭାୟାରେ ବି ଭବ୍ୟ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି, ସେଠି ବି ମାଆଙ୍କର ମନ୍ଦିରଟେ ବହୁତ ସୁନ୍ଦର ହେଇଛି ଆଉ ଆସ୍ଥାନ ବି ବହୁତ ସୁନ୍ଦର ହେଇଛି। ଗୋଟେ ଡଙ୍ଗା ଟାଇପ୍ର ହେଇଛି, ତା ଉପରେ ଆସ୍ଥାନରେ ବସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, 2018ରେ ମା ଏଠୁ ସ୍ଥାନାନ୍ତରିତ ହେଇସାରିବା ପରେ ବି ଏଠି ଜଣେ ସ୍ଥାନୀୟ ଲୋକ ବାସିନ୍ଦା ଏବେ ମଧ୍ୟ ମାଆକୁ ଛାଡ଼ିକି ଯାଇନାହାନ୍ତି ଏ ପୁରୁଣା ମନ୍ଦିର। ଏବେ ମଧ୍ୟ ତାଙ୍କ ମନରେ ବିଶ୍ୱାସ ଆଉ ଭରସା ଅଛି, ସେତିକି ଭକ୍ତି ଅଛି ଯେ ମା ଏଠି ସେ ତାଙ୍କ, ଆପଣ ତ ଦେଖିଲେ, ସେ ଏବେ ମଧ୍ୟ କହୁଛନ୍ତି ଯେ ମା ମୋତେ ସ୍ୱପ୍ନାଦେଶ କଲେ କି ମୁଁ ସେଠି କିଛି ପାଉନି, ମୋତେ ଏଇଠି ତୁ କ୍ଷୀର ଭୋଗ ଲଗା, ମୋତେ ପୂଜା କରେ, ମୁଁ ଖୁସି ହେବି, ଏଇଠି ମୋତେ ପୂଜା କରେ। ଏ ହେଉଛି ଦେଖନ୍ତୁ ମାଆଙ୍କର ପାଦୁକା କୁଣ୍ଡ। ଛୋଟ ଯେତେବେଳେ ହେଇଥିଲୁ, ଯେତେବେଳେ ଆସିବୁ, ଯେତେବେଳେ ରିସେସ୍ ଛୁଟିରେ ଯେତେବେଳେ ସ୍କୁଲରୁ ଆମେ ଆସୁ, ଏଇ ପାଦୁକା କୁଣ୍ଡରୁ ଆମେ ପାଦୁକ ପୁରା ହାତରେ ଏମିତି ପାପୁଲିରେ ଏମିତି କେତେ ପିଇ ଦେଇଛୁ ଏଇଠି ପାଦୁକା କୁଣ୍ଡରେ। ଆମକୁ ବିଶ୍ୱାସ ଥିଲା ଯେ ମାଆଙ୍କର ପାଦୁକା ପିଇଲେ ପାଠ ହେବ। ଏଇଟା ଥିଲା ମାଆଙ୍କର ପାଦୁକା। ଆଉ ଏଇଠି ଗୋଟେ ଥିଲା ସାହାଡ଼ା ଗଛ ମାଆଙ୍କର, ଏଇଠି ସାହାଡ଼ା ଗଛ ଥିଲା। ସେ ସାହାଡ଼ା ଗଛରେ କେତେ ଆମେ ଦୋଳି ଖେଳିଛୁ, କେତେ ଲୁଚକାଳି ଖେଳିଛୁ। ବର୍ତ୍ତମାନ ସେ କଥା କହିଲେ ମନକୁ ବହୁତ ମାନେ ଆଘାତ ଲାଗେ, ଦୁଃଖ ଲାଗେ, ଆଉ ଆଖିରୁ ପାଣି ବି ମଧ୍ୟ ଆସିଯାଏ। ବହୁତ ଦୁଃଖଦ ଘଟଣା ସେଇଗୁଡ଼ା ସବୁ ବର୍ତ୍ତମାନ ଆଖି ସାମ୍ନାରେ ଆଉ ନାହିଁ। ଆଉ ସେ ଜାଗା ବି ସବୁ ସମୁଦ୍ରରେ ଲୀନ ହେଇଗଲାଣି। ଏଠି ମା ପଞ୍ଚୁବରାହୀ ସଭ୍ୟତା ଆଗରୁ ମଙ୍ଗଳା ସଭ୍ୟତା ଥିଲା। ଆପଣ ଶୁଣିଥିବେ ଖୁଦୁରୁକୁଣୀ ଓଷା ହୁଏ, ତପୋଇ ର ସାତ ବହୁ ଭାଇ ଯେଉଁ ଥିଲେ, ସେ ସାତ ଭାଇର ଗାଁ ଆଉ ତପୋଇର ଗାଁ ହେଉଛି ସାତଭାୟା। ସାତ ଭାଇଙ୍କ ନାଁରେ ବର୍ତ୍ତମାନ ସାତଭାୟା ଗାଁ ଗଢ଼ି ଉଠିଥିଲା ବର୍ତ୍ତମାନ। ତାପରେ ମଙ୍ଗଳା ସଭ୍ୟତା ଲୋପ ପାଇସାରିବା ପରେ ପଞ୍ଚୁବରାହୀ ସଭ୍ୟତା ଆରମ୍ଭ ହେଲା, ଜନବସତି ଗଢ଼ି ଉଠିଲା, ରାଜା ଆସିଲେ ଏଠି ଶାସନ କଲେ। ବର୍ତ୍ତମାନ ସେତେବେଳକୁ ରାଜତନ୍ତ୍ର ଚାଲିଥିଲା, ଦେଶ ସ୍ୱାଧୀନ ହେଇନଥିଲା। ଆଉ ତାପରେ କ'ଣ ହେଲା ନା, ରାଜା ଥରେ ତାଙ୍କର ରାଜପ୍ରସାଦ ଉପରେ ଛାତ ଉପରେ ବୁଲୁ ବୁଲୁ ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଜାଗାରେ ନିଆଁ ଜଳୁଛି। ତାଙ୍କ ମନରେ ବହୁତ ରାଗ ଆସିଲା ତାଙ୍କର। ସେ ସେଇଠୁ ପ୍ରଜାଙ୍କୁ କହିଲେ କି ମୋ ୱିଦାଉଟ୍ ପରମିସନରେ ଜଙ୍ଗଲ ଭିତରେ କିଏ ବସିକି ମହୁ ମାରିଲା? ତାଙ୍କ ମନରେ ଏମିତି ଆସିଲା ଯେ ନିଆଁ ଲଗେଇକି କେମିତି ମହୁ ଶିକାର କରନ୍ତି। ତାପରେ ସେଠୁ ପ୍ରଜା ଯେତେବେଳେ ପଠେଇଲେ, ପ୍ରଜା ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ କିଛି ଦେଖିଲେ ନାହିଁ। ତାପରେ ପୁଣି ସେମ୍ ଟାଇମ୍ରେ ପୁଣି ଛାତ ଉପରେ ବୁଲୁଛନ୍ତି, ପୁଣି ସେମିତି ଦେଖିଲେ। ଏମିତି ପୁଣି ପଠେଇଲା ପରେ ଦେଖିଲେ ନା। ରାଜା ସେଇଦିନ ରାତିରେ ଶୋଇଥିଲେ, ସ୍ୱପ୍ନାଦେଶ ହେଲା ଯେ ରାଜନ, ମୁଁ ହେଉଛି ମା ପଞ୍ଚୁବରାହୀ, କଳିଯୁଗର ଆଗମନରେ ମୁଁ ପଥର ହେଇଯାଇଛି, ସମସ୍ତ ଦେବାଦେବୀ ପଥର ହେଇଯାଇଛନ୍ତି, ଆଉ ବର୍ତ୍ତମାନ ଆମେ ସେଇଠି ଅଛୁ, ଆମକୁ ଉଦ୍ଧାର କରିକି ମନ୍ଦିର ସ୍ଥାପନ କରିକି ପୂଜା ଅର୍ଚ୍ଚନା କରେ, ତୋର ମଙ୍ଗଳ ହେବ। ତାପରେ ରାଜା କ'ଣ କଲେ ନା, ସ୍ୱପ୍ନାଦେଶ ମାଆଙ୍କର ପାଇସାରିବା ପରେ ପ୍ରଜା ପଠେଇ କ'ଣ କଲେ ନା, ସେ ଜାଗାରେ ପହଞ୍ଚିଲେ। ସେ ଜାଗାରେ ପହଞ୍ଚିଲା ପରେ ମାଆଙ୍କର ମନ୍ଦିର ସ୍ଥାପନ କରାହେଲା। ଗୋଟେ ପୂଜାରୀ ବି ମଧ୍ୟ ସେଠି ନିୟୋଜିତ କରାଗଲା ମାଆଙ୍କୁ ପୂଜା କରିବା ପାଇଁ। କିନ୍ତୁ ସେ ପୂଜାରୀଙ୍କ ନାଁ ଥିଲା ଶ୍ରୀବତ୍ସ ବ୍ରାହ୍ମଣ। ସେ କ'ଣ କଲା ନା, ମାଆଙ୍କର ଯେଉଁଟା ବୁଦ୍ଧିଜୀବୀମାନେ କୁହନ୍ତି, ଯେଉଁଟାକି ଆମେ ଶୁଣିଛୁ ତାଙ୍କ ପାଖରୁ, ମାଆଙ୍କର କୁମାର ଯୌବନ ପ୍ରତି ଆକର୍ଷିତ ହୋଇ ଖରାପ ମନ୍ଦ ଉଦ୍ଦେଶ୍ୟରେ ମାଆଙ୍କ ଉଦ୍ଦେଶ୍ୟରେ ଭାବିଲା ବୋଲି ମା ତାକୁ ଅଭିଶାପ ଦେଇ ପାଷାଣରେ ପରିଣତ କରିଦେଲେ। କୁହନ୍ତି ଯେ ଦୁଇଟା ହାତ ତାର ହେଇଯାଇଥିଲା ନଡ଼ିଆ ଗଛ, ଦୁଇଟା ଗୋଡ଼ ତାଳ ଗଛ, ମୁଣ୍ଡରେ ନଡ଼ିଆ ବାଡ଼ା ହୁଏ, ଆଉ ପଥର ଖଣ୍ଡ ପଡ଼ିଥିଲା ସମୁଦ୍ର ନାଇଁ ସରି, ମାଆଙ୍କର ଯେଉଁ ପୋଖରୀ ଥିଲା, ମନ୍ଦିର ପୋଖରୀ ଥିଲା, ଠାକୁର ପୋଖରୀ, ସେ ଠାକୁର ପୋଖରୀ ତଟରେ ପଡ଼ିଥିଲା। ଏଇଟା ଯେଉଁଟାକି ମାଆଙ୍କର ଅଭିଶାପର ସାଙ୍ଗେ ସାଙ୍ଗେ ତା ପରଦିନ ସକାଳକୁ ଏମିତି ହେଇଯାଇଥିଲା। ଆଉ ସେଇଦିନଠୁ ରାଜାଙ୍କ ପୁଣି ସ୍ୱପ୍ନାଦେଶ ହେଲା ଯେ ଆଜିଠାରୁ ମୋତେ କୌଣସି ପୁରୁଷ ପୂଜା କରିବେନି, ମୋତେ ନାରୀ ହିଁ ପୂଜା କରିବେ। ଏବେ ମଧ୍ୟ ଆଦିବାସୀ ନାରୀ, ସାତଭାୟାର ଦଳେଇ ଜାତିର ନାରୀମାନେ ଏବେ ମଧ୍ୟ ମାଆଙ୍କୁ ପୂଜା କରୁଛନ୍ତି।
ବର୍ତ୍ତମାନ ଆମେ ମନ୍ଦିରରୁ ଜନବସତି ଆଡ଼କୁ ଯାଉଛୁ। ଆଗରୁ ଯୋଉଠି ଏବେ ଅଛି, ଏବେ କିଛି ଘର। ମେଦ ଉପରକୁ ଆସିଯାଇଛୁ। ଏବେ ଯୋଉ ମାନେ କେମିତି ଦେଖେଇବି, ସମୁଦ୍ର ଦେଖିଦେବ ବହୁତ ତଳେ। ଆମେ ଏଠି ପାଖାପାଖି 20-30 ଫୁଟ ଉପରେ ନାଇଁ, ଉପରେ ଗୋଟେ ବାଲିର ମେଦ ଅଛି, ଆମେ ଆସିଛୁ ଏଇଠି। ଆକ୍ଚୁଆଲି ଯୋଉ ମୁଁ କହୁଥିଲି ଯାତ୍ରା, ସେ ଯାତ୍ରା ବେଳେ ଆସିକି ଏଇଠି ସବୁ ଖେଳନ୍ତି। ବର୍ତ୍ତମାନ ମାଆଙ୍କଠୁ ପାଖାପାଖି ଆମେ 1 କିଲୋମିଟର ପାଖାପାଖି ଆମେ ପଳେଇ ଆସିଛୁ ଏବେ ସାଇଡ଼କୁ, ଯେଉଁଠି ଆକ୍ଚୁଆଲି ଆଗରୁ ଜନବସତି ଥିଲା। ଯେଉଁ ଏବେ ଯେଉଁ ଖାଲି ଜାଗା ଦେଖିପାରୁଛ, ଏଇଠି ଟୋଟାଲ ଜନବସତି ଥିଲା। ଆଉ ତମେ ବାଲି ମେଦର ହାଇଟ୍ଟା ଦେଖିପାରୁଥିବେ, ଏଇଠୁ ମିନିମମ୍ ଇଏ 150 ଫୁଟ ପାଖାପାଖି ହେବ ନା ଅଧିକ ହେବ? ହଁ, 200 ଫୁଟ ପାଖାପାଖି ହେବ ବାଲିର ହାଇଟ୍ ଦେଖିପାର। ତ ବର୍ତ୍ତମାନ ଏଇଠି ତଳକୁ ଓହ୍ଲେଇବାକୁ ପଡ଼ିବ, ଆଉ ରାସ୍ତା ନାହିଁ ଏ ପାଖରେ। ଏ ପାଖରେ ଆଉ ରାସ୍ତା ନାହିଁ। ଆମକୁ ଯଦି ଜନବସତିକି ଯିବାର ଅଛି, ଯେଉଁ ଦୁଇ ତିନିଟା ଘର ଅଛି, ଏଠି ତଳକୁ ଓହ୍ଲେଇବାକୁ ପଡ଼ିବ 200 ଫୁଟ ତଳକୁ। ସୋ ଚେଷ୍ଟା କରୁଛୁ ଓହ୍ଲେଇବାକୁ। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିବା କ'ଣ ହେଉଛି। ବାପି ତ ଓହ୍ଲେଇଲା, ତ କିଛି ପ୍ରୋବ୍ଲେମ୍ ହେଉନି, ଗୋଇଠିରେ ଯାଇ ହେଉଛି। ହଁ, ଗୋଇଠିରେ ଯାଇ ହେଉଛି, କିଛି ଅସୁବିଧା ହେଉନି। ମୁଁ ଭାବିଥିଲି ଯେତିକି ପ୍ରୋବ୍ଲେମ୍ ହେବ। ତ ଏବେ ଆମେ ଏଇ ଜନବସତିକି ଏଇ ଯେଉଁ ଛୋଟିଆ ରାସ୍ତା ଦେଖାଯାଉଛି, ଏଥିରେ ଯିବୁ। ଚାଲ ଦେଖିବା କ'ଣ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ ଅଛି, ଯେଉଁ ଦୁଇଟା ତିନିଟା ଘର ଅଛି, ଦେଖିବା ଚାଲ। ହଁ, ଦେଖିଦିଅ ଦୃଶ୍ୟ। ତ ବର୍ତ୍ତମାନ ସେ ବସତିରେ ତ ଆମେ ପହଞ୍ଚିନୁ, ପାଖାପାଖି ଚାଲି ସାରିଲୁନି, ହାଫ୍ କିଲୋମିଟର ଚାଲି ସାରିଲୁନି ମାନେ ସେ ବାଲିମେଦ ପାଖରୁ। ତଥାପି ମଝିରେ ମଝିରେ ଏମିତି ହେଇଛି। ତଥାପି ଭାବ ଯେ ଯେଉଁ ଦୁଇଟା ଘର କି ତିନିଟା ଘର କି ପାଞ୍ଚଟା ଘର ଅଛି, ସେମାନେ ଏଇ ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି ଏଠି, ମାନେ ଯେଉଁଠିକି ଯିବା ପାଇଁ କିଛି ରାସ୍ତା ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା, କୌଣସି ସୁବିଧା ନାହିଁ। କାହିଁ କାହିଁ କାଳରୁ ଏଠି ତ ଇଲେକ୍ଟ୍ରିସିଟି ସୁବିଧା ନାହିଁ, ସେ କଥା ତ ସ୍ୱପ୍ନ ଏଠି, ଛାଡ଼ ସେ କଥା। ତଥାପି କିଛିର ସୁବିଧା ନାହିଁ। କୋଉପଟେ ଯିବୁ ଆମେ କନଫ୍ୟୁଜ୍ ହେଉଛୁ। ଦେଖିପାରୁଛ, ଦୁଇରୁ ତିନିଟା ଘର ପାଖାପାଖି ଦେଖାଯାଉଛି। ତ ଗଛ ପବନରେ ଦେଖୁଛ କେମିତି ଭାଙ୍ଗିକି ଅଛି ଏଠି। ତ ଗୋଟେ, ଦୁଇଟା, ତିନିଟା ଘର ଦେଖାଯାଉଛି। ଏ ତିନୋଟି ଘର ହିଁ ବର୍ତ୍ତମାନ ଅଛି ସାତଭାୟାରେ। ଜଣେ ଏଠିକାର ଅଧିବାସୀ ଜଣେ ବସିଛନ୍ତି, ନିହାତି କଥା ହେବା ତାଙ୍କ ସହିତ।
ବର୍ତ୍ତମାନ ତ ଆମେ ମା ପଞ୍ଚୁରାଣୀଙ୍କ ମନ୍ଦିର ପାଖରେ ଥିଲୁ। ଆସ୍ତେ ଆସ୍ତେ ବହୁତ ବାଟ, ମାନେ ଲଗଭଗ 3 କିଲୋମିଟର ଆମେ ବର୍ତ୍ତମାନ ଚାଲି ଚାଲି ଏ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଝାଉଁବଣ ଦେଖୁଛନ୍ତି, ଟିକେ ସେପଟକୁ ଦେଖନ୍ତୁ, ସେଇ ତା ଭିତରେ ପୁରା ବହୁତ କଷ୍ଟରେ ଚାଲି ଚାଲି ଆସି ବର୍ତ୍ତମାନ ଯେଉଁଠି ରିସେଣ୍ଟ ଜନବସତି ଥିଲା, ଥଇଥାନ କରାହେଇଛି 2018 ମସିହାରେ ଯେଉଁ ବଗପାଟିଆକୁ। ଆଉ ସେଇ ଜାଗା ବର୍ତ୍ତମାନ ଯେଉଁ ଜାଗାରେ ଲୋକ ଥିଲେ, ସେଇ ଜାଗାରେ ଆଉ କିଛି ଘର ଅଛନ୍ତି ବର୍ତ୍ତମାନ, କାରଣ ସେମାନଙ୍କୁ ଜାଗା ମିଳିଛି ରହିବା ପାଇଁ ଜୀବିକା ନାହିଁ କିନ୍ତୁ ସେଠି। ଆଉ ସେ ବର୍ତ୍ତମାନ ବି ଏଇଠି ତାଙ୍କର ପେଟ ଭରଣ ପୋଷଣ କରୁଛନ୍ତି ଏଇଠି ରହିକି। ଆଉ ଜଣଙ୍କୁ ପଚାରୁଛି, ଜଣଙ୍କୁ ପଚାରିବା ଆମେ, ଏଠି କେମିତି କ'ଣ ପାଇଁ ରହିଛନ୍ତି ଆଉ ଥଇଥାନ ହେଇସାରିବା ପରେ ବି ଆପଣ ଏଠି ଅଛନ୍ତି, କ'ଣ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆପଣଙ୍କ ନାଁଟା?
ବ୍ରହ୍ମାନନ୍ଦ ଦଳାଇ। ସାତଭାୟା ଆଗରୁ ଥିଲା। ମା ପଞ୍ଚବରାଇଙ୍କ ପୂଜା ଆମେ କରୁଥିଲୁ। ଏବେକା କଥା କହୁନି, ମୁଁ କହୁଛି ଏ ଗାଁ ସାତଭାୟା ଗାଁ, ୟା ଗାଁ ନାଁ ହେଉଛି ସାତଭାୟା, କିନ୍ତୁ ସାତଟା ଗାଁ ଥିଲା। ସାତଟା ଗାଁ ଥିଲା ସାତଭାୟା, କାନପୁର, ଗୋବିନ୍ଦପୁର, ମୋହନପୁର, ଖରିକୁଲା, ସାହେବନଗର, ସଦାନନ୍ଦପୁର, ଏମିତି ସାତଟା ଗାଁ ଥିଲା। ସେ ସବୁ ଅନାବୃଷ୍ଟି ହେଲା, ସେମାନେ ପଳେଇଗଲେ, ଜୀବନ ଅନେଇକି ପଳେଇଲେ। ଯାଇକି ସେମାନେ ରହିଲେ କେଉଁଠି? ଯେ ବାଦାଙ୍କ ବାହାକୁତିରେ ରହିଲେ, ରାମନଗର ପଟରେ, ରାମନଗରରେ ବି ରହିଲେ।
ପାରାଦୀପ ରାମନଗର।
ପାରାଦୀପ ରାମନଗର ରହିଲେ। ତାପରେ କିଛି ଦିନ ପରେ ମୁଁ ପର ଘରେ ଜଣଙ୍କ ଘରେ ଚାକିରି ରହିଲି। ବର୍ଷକୁ 100 ଲେଖା 14 ବର୍ଷ ଚାକିରି ରହିଲି। 14 ବର୍ଷ ଆମର ମାଆଙ୍କର ପୂଜା ବି ଆମେ କରୁ। ରଜାହାର ଥିଲେ ଆସୁଥିଲେ, ରଜାହାର ଥିଲେ ଏଠି ଆସନ୍ତି ବା ଜମି ବାଡ଼ି ବି ଦିଅନ୍ତି, ଜାଗିରି ଖାଇକି ଚାଷବାସ କରିକି ଠାକୁରଙ୍କୁ ପୂଜା ବି କରନ୍ତି। ତାପରେ 99 ମସିହା ବାତ୍ୟା ହେଲା। ସେ ବାତ୍ୟାରେ ପ୍ରାୟ ସେଇ ଲୋକ କାନପୁର, ଗୋବିନ୍ଦପୁର, ମୋହନପୁର ଲୋକ ସବୁ ଭାସିଗଲେ। କେତେ ଲୋକ ଗାଈ, ବଳଦ, ମଇଁଷି କତିରୁ ଆରମ୍ଭ କରି ସବୁ କିଛି ଭାସିଗଲେ। ତାପରେ ଆମେ ସାତଭାୟାଟା କିଛି ହେଇନଥିଲା, ପଞ୍ଚରାଙ୍କ ଜାଗା କିଛି ହେଇନଥିଲା।
ନାଇଁ, ଆପଣଙ୍କର ଜନ୍ମ ଯେତେବେଳେ ହେଇଥିଲା ସେତେବେଳେ ସମୁଦ୍ର କେତେ ଦୂର ଥିଲା?
ସମୁଦ୍ର ବହୁତ ଦୂର ଥିଲା। ଏ ଯେଉଁ କୁମାରମାନେ ହାଣ୍ଡି ଗଢ଼ନ୍ତି, ସେମାନେ ଦୁଇଟା ବାଲି ଆଣିବା ପାଇଁ ସକାଳୁ ଗଲେ, ସନ୍ଧ୍ୟାବେଳେ ଆସିକି ଭାତ ନେଇକି ଯିବେ। ଆଜ୍ଞା, ଆମେ ଭାରି ଭାରି ଗରିବ ଲୋକ। ଜମି ଜାଗା କାହାର କଲମ ବସେଇବା ଜାଗା ଅଛି, ଆମର ସେଠି ବି ଜାଗା ନାହିଁ। ଆମେ ଯେଉଁ ମାଙ୍କଡ଼ ବଣରେ ବାଘ ବା ଭାଲୁ ଭୟରେ, ଭାଲୁ ବା ନାହାନ୍ତି, ବାଘ ବି ନାହାନ୍ତି। ଏଇ ମାଙ୍କଡ଼ ଯାହା କ୍ଷତି କରନ୍ତି ଧାନ ଆମର ହବାଳି ଘଟିରେ, ସେ ଜମି ବି ସରକାର ନେଇଗଲା, ସିଏ ନାହିଁ। ଆମେ ଯେଉଁ ଯାହାର ଯେମିତି ଜମି ଜାଗା ଅଛି, ତାଙ୍କ କତିରେ ଯେଉଁଠି କଙ୍କଡ଼ା ଆଣିକି ନେଇକି ସକାଳୁ ଗଲେ ସନ୍ଧ୍ୟାବେଳେ ଆସି ପହଞ୍ଚିବୁ। ସେ କଙ୍କଡ଼ା ମୁଠେ ଦୁଇଟା ଦେଇକି ଆମେ ଚାଉଳ ମୁଠେ, କେଉଁଠି ପଖାଳ ଭାତ ଗଣ୍ଡେ ଆମେ ସେଇଆକୁ ଖାଇକି ଆମ ଜୀବନ ନିର୍ବାହ କରୁଛୁ। ଆଉ ବି ମଧ୍ୟ ଗରିବ ଲୋକ ଆମେ, ନିହାତି ଗରିବ। ମୁଁ ଏକା ନୁହଁ କି ମୋର ଭଳିଆ ବହୁତ ଲୋକ ଅଛନ୍ତି ଯେ ଆମର ଗାଁରେ ଯେଉଁ ମୁଖ୍ୟ ଲୋକ ଚକ୍ରଧର ରାଉତ ଆଉ ସେ ଯେଉଁ ରାମବେରା ବିଷୟୀ, ତାଙ୍କ ବାଡ଼ିରେ ଯେଉଁ ଗଡ଼ିଆ ପୋଖରୀ ଅଛି, ତାପରେ କଳମ ଶାଗ ପୋଳା ପୋଳା ଆଣିକି ଖାଲି ସେଇଆକୁ ସିଝେଇ ଖାଇକି ଆମେ ଜୀବନ ବଞ୍ଚେଇ ରଖିଛୁ। ଆଉ କଇ ନୋରା ତାକୁ ବି ଉପାଡ଼ିକି ଆଣି ସିଝେଇ ରଖିକି ଖାଇକି ଆମେ ମଣିଷ ଜୀବନ ପାଳିଛୁ।
ଦେଖ, ସୋ ଏଠି ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ବଟ୍ ତାଙ୍କ ପାଇଁ ନା ସେମାନେ କ'ଣ ଖାଇବେ ତା ପାଇଁ ନା କିଛି ବ୍ୟବସ୍ଥା ଅଛି, ନା ଆର କେହି ମାଲିକ ଏଠି ଅଛନ୍ତି। ମାନେ ଏମିତି ବେପରିଆ ହେଇକି ସେ କେତେବେଳେ କ'ଣ ଖାଉଛନ୍ତି ଖାଉନାହାନ୍ତି, ଏମିତି କଣ୍ଡିସନରେ ବର୍ତ୍ତମାନ ଦେଖିପାରୁଛ। ଏଠି ତ ପାଖାପାଖି 100ରୁ 150 ଗାଈ ଗୋରୁ ଦେଖାଯାଉଛନ୍ତି। ଫାଇନାଲ୍ ପାଖାପାଖି ଆମେ ସବୁ କମ୍ପ୍ଲିଟ୍ କରିସାରିଲୁଣି। ଆଉ ଏ ଜାଗାକୁ ବୋଧେ କେବେ ଆସିପାରିବୁ ନ ଆସିବୁ ଜାଣିନୁ, ବଟ୍ ଏଇଠି ଥିଲା ସେଇ ସାତଭାୟାର ଜନବସତି। ବର୍ତ୍ତମାନ 5ଟି ଘର ଆଉ 200 300 ଗୃହପାଳିତ ପଶୁ ଅଛନ୍ତି, ଆଉ କେହି ନାହାନ୍ତି। ଆଉ ଏମିତି ଥୁଣ୍ଟା ଗଛ ସବୁ ଅଛି। ତ ଆମେ ତ ଆସିଥିଲୁ, ନିହାତି ସବୁ ଜିନିଷ ଦେଖେଇଲୁ। ଏବେ ଆମକୁ ମିନିମମ୍ 15 କିଲୋମିଟର ପୁଣି ଚାଲିବାକୁ ପଡ଼ିବ। ପାଖାପାଖି ଇଭିନିଂ ହେଇଯିବ। ଏବେ ଟାଇମ୍ ହେଲାନି ପାଖାପାଖି 12ଟା 1 ହେଲାନି, ଇଭିନିଂ ହେଇଯିବ। ଚାଲି ଚାଲି ଆମେ ଯିବୁ ସେଇ ଜଙ୍ଗଲ ଭିତରେ ଦେଇ, ଯେଉଁ ଜଙ୍ଗଲ ଦେଖିପାରୁଛୁ ସେଇ ଜଙ୍ଗଲ ଭିତରେ ଦେଇ ଆମେ ଯିବୁ। ତ ଯାହା ବି ହଉ ଦେଖେଇଲୁ, ସମସ୍ତେ ନିହାତି ଦେଖିବ, ନିହାତି ସେୟାର କରିବ। ମାନେ ସେଇ କାହାଣୀ ତ ଗ୍ରାମବାସୀଙ୍କ ପାଖରୁ ଶୁଣିଲ, ମାନେ କ'ଣ ଥିଲା ଆର ଐତିହ୍ୟ, ଦେବୀଙ୍କର ଐତିହ୍ୟ ବି ଶୁଣିଲ, ତା ସହିତ
ସେ କେମିତି ଆଗରୁ ମାନେ ଦୁଃଖ କଷ୍ଟରେ ଜୀବନ ଅତିବାହିତ
ଏଠି କାରଣ ଏଟା ହେଉଛି ଗୋଟେ ସମାଜଠୁ ବିଚ୍ଛିନ୍ନ ଜାଗା ହେଇକି ଥିଲା, କିନ୍ତୁ ସରକାର ଦେଖିବାର ଥିଲା ଆକୁ, ବଟ୍ ସେଇ ବିଚ୍ଛିନ୍ନ ହେଇକି ଆଜି ଲୀନ ହେବାକୁ ବସିଲାନି। ମାନେ ଏମିତି ହୁଏନି ଯେ ବିଚ୍ଛିନ୍ନ ହେଇକି ସବୁ ଜିନିଷ ଆଗେ ଆରମ୍ଭ ହେଇଥାଏ, ତାପରେ ସରକାର ଦେଖେ, ତାପରେ ତାକୁ
ଯଦି ଆଉ ଗୋଟେ କଥା, ଯଦି ସରକାର ଆକୁ ଚିନ୍ତା କରିଥାନ୍ତା କିଛି ଏଠି ଡେଭଲପମେଣ୍ଟ କରିବା ପାଇଁ, ଭାରତ ମହାସାଗର ଭିତରେ ବମ୍ବେ ସହର ସେଠି ମାନେ କେତେ ସୁନ୍ଦର ଭାବରେ ସେଠି ସହର ଗଢ଼ି ଉଠିଛି। ବର୍ତ୍ତମାନ ଭାରତ ମହାସାଗର ଭିତରେ ବଙ୍ଗୋପସାଗର, ଆକୁ ମଧ୍ୟ ସରକାର ଅଟକେଇ ପାରିଥାନ୍ତା, କିଛି ଚେଷ୍ଟା କରିଥାନ୍ତା, ଏଠି ବହୁତ ବଡ଼ ମାନେ ଗୋଟେ ମାନେ ଦାର୍ଶନିକ ପୀଠସ୍ଥଳୀ ହେଇପାରିଥାନ୍ତା ବର୍ତ୍ତମାନ ସାତଭାଇ ଏରିଆଟା। କିନ୍ତୁ ବହୁତ ବଡ଼ ଜାଗା ବର୍ତ୍ତମାନ ସମୁଦ୍ର ଲୀନ ହେଇଗଲା, ନଷ୍ଟ ହେଇଗଲା।
ତ ଗୋଟେ ପିଲା ଏଇଠି ମୁଁ ଦେଖିଲି, ତ ତାକୁ ଟିକେ ପଚାରିବା କ'ଣ କେମିତି ପଢ଼ୁଛି ଏ ଜାଗାରେ। ବର୍ତ୍ତମାନ ତ ସେ ଏଠି ରହୁଛନ୍ତି। ଆଉ ବାପା ନା କ'ଣ ଟିକେ କହିବ? ବାପା ଅମର ମହନ୍ତ। ତମେ ଏଇଠି ସ୍କୁଲ, ଏଇଠି ସ୍କୁଲ ନାହିଁ? ପଢୁଛ କ'ଣ କେମିତି? ପଢୁଛ କ'ଣ କେମିତି?
ଖାତା ବହି ଆଣିକି।
ଖାତା ବହି ଆଣି ନିଜେ ପଢୁଛ? ଘରେ ଭାଇ ଅଛି, ପଢୁଛି? କିଏ ପଢୁଛି? ବାପା ପଢୁଛନ୍ତି? ହଁ, କ'ଣ ଆସିଛି ଆମ ପାଇଁ? ପିଇବା ପାଇଁ ଆସେ, ଯାହା ହଉ, ପିଇବା ପାଇଁ କ'ଣ ଆସିଛି ଦେଖ। ନା ନବୁନି। ଧନ୍ୟବାଦ ଭାଇ। ଶାନ୍ତି ନାଇଁ? ମୋ ପାଇଁ ବି ଆସିଯାଇଛି। ଶାନ୍ତି ନୁହଁ? ପାଖାପାଖି 15ଟା ସବୁ ଖାଇକି।
ଏକାଟିଆ ଇଏ ଖାଇଛି। ଏକାଟିଆ ଏଇ ଲୋକ ଦେଖ, ଏ ଲୋକ ଏକାଟିଆ ଏତିକି ସବୁ।
ପଇଡ଼ ପିଆ ସରିଲା। ମୁଁ ପାଖାପାଖି 10ଟା ପିଇଛି।
ନଡ଼ିଆ ଆଉ
ଏଇଠି ଓହ୍ଲେଇ ବସି 200 ଫୁଟ ସେ ଚଢ଼ିକି ଓହ୍ଲେଇଥିଲୁ। ଏଠି ପାଖରେ ଓହ୍ଲେଇ ପଡ଼ିଲୁ ରେ ବାପା। ସମୁଦ୍ର କୂଳେ କୂଳେ ଏମିତି ଯିବୁ ଆମେ, ଆଉ କୂଳେ କୂଳେ ଯିବୁ।
ଦେଖ, ଆମ ପାଇଁ ଆଣିଥିଲେ।
ପାଣି କେତେବେଳେ ଆସିଯାଇ ବି ପାରେ, ତଥାପି କେୟାରଫୁଲ ହେଇକି ଯିବୁ। ଆଉ ରେ ବାବା ରେ ବାବା ରେ, ପଳେଇଗଲା ରେ, ପାଣି ପଳେଇଗଲା। ୟେସ୍। ତ ଦେଖ ଗଛ, ମାନେ ଏଇ ଗଛ ବି ଦିନେ ସମୁଦ୍ର ଭିତରେ। ଯୋଉ ମାଛ ଆସିଲା ବେଳେ ଦେଖିଥିଲୁ, ପାଖାପାଖି 10ଟା ଦେଖିଲୁନି, ଏମିତି ମରିକି ପଡ଼ିଛନ୍ତି। ତାର କାରଣ କ'ଣ ତ ଆମେ ଜାଣିନୁ। ଫେରିଲା ବେଳେ ପ୍ରବଳ ବର୍ଷା, କାଦୁଅରେ କେମିତି ଚାଲିବାକୁ ପଡୁଛି ଟିକେ ଦେଖିଦିଅ। ଦେଖାଯାଉ ତ ଗୋଡ଼ ଅବସ୍ଥା କ'ଣ।
ରାସ୍ତା ଦେଖ।
କାଦୁଅରେ ରାସ୍ତା ଟିକେ ଦେଖ। ଏମିତି ରାସ୍ତାରେ ବର୍ତ୍ତମାନ ଫେରୁଛି, କାହିଁକିନା ପ୍ରବଳ ବର୍ଷା। ତ ଆମେ ବର୍ତ୍ତମାନ ତ ଫେରୁଛୁ। ରାସ୍ତା ଏ ଭାଇ, ଗୋଡ଼ କୁଆଡ଼େ ଯାଉ ଜାଣି ହଉନି, କିନ୍ତୁ ଖୁସି ଲାଗୁଛି। ଏତେ 30 କିଲୋମିଟର ପାଖାପାଖି ଚାଲି ସାରିଲା ପରେ ଯୋଉ କାଦୁଅରେ ବର୍ତ୍ତମାନ ଟିକେ ମାନେ ଗୋଟେ ଏକ୍ସରସାଇଜ ଟାଇପ୍ର ଗୋଡ଼ର ଗୋଟେ ହେଉଛି, ସେଇଟା ଗୋଟେ ଭଲ ଲାଗୁଛି। ଯାହା ବି ହଉ, ଗୋଟେ ଫେରିବା ଗୋଟେ ସ୍ମୃତି ଗୋଟେ ରହିଲା। ବର୍ଷା ହେଲା, ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା। ଏ ଏକ୍ସପିରିଏନ୍ସ ଆମେ କେବେ ଫିଲ୍ କରିନୁ ବୋଲି କହିବିନି, ଛୁଆଟି ବେଳେ ବହୁତ କରିଛୁ। ଛୁଆଟି ବେଳେ ବହୁତ ଏଇ ଏକ୍ସପିରିଏନ୍ସ ଫିଲ୍ କରିଛୁ, କିନ୍ତୁ ଏଇ 10 ବର୍ଷ ହେଲା ପାଖାପାଖି ଆଉ ନଥିଲା ନା, 10 ବର୍ଷ 12 ବର୍ଷ ହେଲାଣି ନଥିଲା। ଆଜି ସେ ଏକ୍ସପିରିଏନ୍ସ ମିଳିଲା। ତ ଏଇ କଥା, ଓଦା ହେଇକି ଚାଲିଛୁ। ଏବେ ଆହୁରି ଚାଲିବାକୁ ଅଛି ମିନିମମ୍ 5 କିଲୋମିଟର। କେତେ? 5। ଫାଇନାଲି ଆମେ ଜାଗାରେ ପହଞ୍ଚିଗଲୁ। ପାଖାପାଖି 30 କିଲୋମିଟର ନାଇଁ ତ? ଯାହା ବି ହଉ, କାଦୁଅରେ ଚାଲି ଚାଲି ଆସି ପହଞ୍ଚିଗଲୁ। ଆଉ ବ୍ଲଗ୍ ତ ସବୁ ଦେଖିଲ, ଆଉ ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆମ ଘର ପାଖରେ ତ ଆମେ ପହଞ୍ଚି ସାରିଛୁ। ମୋର ଚ୍ୟାନେଲ୍ ନାଁ ହେଉଛି, ପ୍ରଥମ ତ ଏଇଟା ହେଉଛି ଭାଇରାଲ ଷ୍ଟୁଡେଣ୍ଟ ବ୍ଲଗ୍, ଆଉ ମେନ୍ ଚ୍ୟାନେଲ୍ ଆମର